ଯଦି ଆପଣମାନେ ବି ଏମିତି ଭୁଲ କରିବେ, ତାହେଲେ ଆପଣଙ୍କ ବାଇକକୁ ବି କବାଡି ବାଲାକୁ ଦବାକୁ ପଡିବ। ଯେତେବେଳେ ମାର୍କେଟରେ ଗାଡି କୋଉଠି ରଖୁଛନ୍ତି, ସବୁବେଳେ ତାକୁ ତାଲା ପକେଇନି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବାଇକ୍ ଚୋରି ହବ ନାହିଁ। ଏମର୍ଜେନ୍ସି ଟାଇମରେ ଯଦି ସ୍କୁଟିରୁ ତେଲ ବାହାର କରିବା ପାଇଁ ଚାହୁଁଛନ୍ତି, ଗୋଟେ 2 ଲିଟର ବୋତଲ ନେଇକିନି ଖାଲି ଚିପି ଦିଅନ୍ତୁ, ଦେଖିବେ ଆପଣଙ୍କର ତେଲ ଫୁଲ ହେଇଯିବ ବୋତଲରେ। ବାଇକର ବ୍ରେକ୍ ପ୍ୟାଡ୍ ଯଦି ବଙ୍କା ହେଇଯାଇଛି, ତା ତଳେ ଗୋଟେ ଇଟା ଥୋଇକିନି ହାମରରେ ବାଡେଇଲେ ସେଟା ସିଧା ହେଇଯିବ। ମେକାନିକ ପାଖକୁ ଯିବା ଦରକାର ନାହିଁ। ଗ୍ରିପ୍ କିଣିବା ପାଇଁ ଯଦି 200 250 ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ଏଇଭଳି ଭାବେ ରସି ବାନ୍ଧିକିନା ମଧ୍ୟ ଆପଣମାନେ ଗ୍ରିପ୍ ତିଆରି କରିପାରିବେ। ଆପଣଙ୍କର ଯଦି ସେଲ୍ଫ ଷ୍ଟାର୍ଟ ବଟନ ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଗୋଟେ ଛୋଟ କାଠି ଆଣିବେ, ତା ଭିତରେ ଭର୍ତ୍ତି କରିକିନି ସେଲ୍ଫ ଷ୍ଟାର୍ଟ କରିପାରିବେ। ସବୁଠୁ ଭଲ ହବ ଯଦି ଆପଣମାନେ ନୂଆ ସୁଇଚ୍ ଲଗେଇବେ। ଯଦି ଆପଣଙ୍କ କ୍ଲଚ ଲିଭର ଏମିତି ହଲୁଛି, ତାହେଲେ ଆପଣମାନେ ଖୋଲିକିନି ତା ତଳେ ଗୋଟେ ୱାସର ପକେଇଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ କ୍ଲଚ ଲିଭର ଟାଇଟ୍ ହେଇଯିବ ଆଉ ଜମା ବି ହଲିବ ନାହିଁ। ଆପଣମାନେ ୱାସର ଜାଗାରେ ସ୍ପ୍ରିଙ୍ଗ ମଧ୍ୟ ଲଗେଇ ପାରିବେ। ଯୋଉମାନେ ସ୍ପ୍ଲେଣ୍ଡର ଚଲାଉଛନ୍ତି, ସେମାନେ ଜାଣିଛନ୍ତି ଯେ ଟାଙ୍କି କଭରଟା ସବୁବେଳେ ଖଡ଼ଖଡ଼ ହୁଏ। ଟାଙ୍କି କଭରକୁ ପ୍ରଥମେ ଖୋଲିଦେବେ, ତା ଭିତରେ ଥିବା ପତାକୁ ସ୍କ୍ରୁ ଡ୍ରାଇଭର ଦ୍ୱାରା ଟିକେ ବଙ୍କା କରିଦେବେ। ତାପରେ ଯେତେବେଳେ ଆପଣମାନେ ଟାଙ୍କି କଭରକୁ ଲକ୍ କରିବେ, ଆଉ ଖଡ଼ଖଡ଼ ହବ ନାହିଁ। ବହୁତ ସାରା ଲୋକ ଘରେ ପଛ ବ୍ରେକ୍ କୁ ଟାଇଟ୍ କରିପାରନ୍ତି ନାହିଁ। ୟାକୁ ଟାଇଟ୍ କରିବାକୁ ହେଲେ ଗୋଟେ ବହୁତ ସହଜ ଉପାୟ ଅଛି। ପ୍ରଥମେ ଗୋଟେ ଡି ପାନା ନେବେ, ନଟ ପାଖରେ ଭର୍ତ୍ତି କରିକିନି ଆପଣମାନେ ତାକୁ ଯଦି ଚାପି ଦେବେ, ତାହେଲେ ବହୁତ ସହଜରେ ଆପଣମାନେ ବ୍ରେକ୍ କୁ ଟାଇଟ୍ କରିପାରିବେ। ବହୁତ ସାରା ଲୋକଙ୍କର ଚାବି ଖାଇ ଯାଇଥାଏ, ସେଥିପାଇଁ ଟାଙ୍କି ଖୋଲିବାରେ ବହୁତ ଅସୁବିଧା ହୁଏ। ଆପଣ ଗୋଟେ କାମ କରିବେ, ପେନସିଲ ନେବେ, ତାର ଗୁଣ୍ଡକୁ ସେଇ ଚାବିର କଣା ଭିତରେ ଭର୍ତ୍ତି କରିଦେବେ ଆଉ ଚାବି ବୁଲେଇବେ, ଦେଖିବେ ଆପଣଙ୍କର ଟାଙ୍କି ଓପେନ ହେଇଯିବ। ଭଲ ହବ ଯଦି ଆପଣମାନେ ଲକ୍ ଟିକୁ ଚେଞ୍ଜ କରିଦେବେ। ବାଇକର ଏକ୍ସିଲେଟର ଯଦି ଏଇଭଳି ଭାବରେ ଫଲ୍ସ ଆସୁଛି, ତାହେଲେ ଗୋଟେ ଛୋଟ କାମ କରିବେ, ଏକ୍ସିଲେଟର ୱେୟାରରେ ଲାଗିଥିବା ନଟକୁ ଭଲ ଭାବରେ ଟାଇଟ୍ କରିଦେବେ। ଏକ୍ସିଲେଟର ଦେଖିବେ ଜମା ବି ପ୍ରୋବ୍ଲେମ ହବ ନାହିଁ। ବାଇକର ପଛ ଫୁଟରେଷ୍ଟ ଯଦି ଏଇଭଳି ଭାବରେ ବଙ୍କା ହେଇଯାଇଛି, ନୂଆ କିଣିବା ଜମା ବି ଦରକାର ନାହିଁ। ଗୋଟିଏ ସ୍କ୍ରୁ ନେବେ, ତାକୁ ଫୁଟରେଷ୍ଟ ଷ୍ଟାଣ୍ଡ ଭିତରେ ଭର୍ତ୍ତି କରିଦେବେ। ଦେଖିବେ ଆପଣଙ୍କର ଫୁଟରେଷ୍ଟ ଷ୍ଟାଣ୍ଡ ଆଉ ତଳକୁ ଜମା ବି ଦବିବ ନାହିଁ। ତା ତଳେ ପିନ୍ ଲଗେଇବା ପାଇଁ ଜମା ବି ଭୁଲିବେ ନାହିଁ, ନହେଲେ ବହୁତ ବଡ ଦୁର୍ଘଟଣା ହେଇଯିବ। ଆପଣଙ୍କୁ ଯଦି ଏଇ ଭିଡିଓଟି ଟିକେ ବି ହେଲ୍ପ କରିଥାଏ, ତାହେଲେ ଭିଡିଓଟିକୁ ସେୟାର କରିଦେବେ ଆଉ ଗୋଟେ ଛୋଟ ଲାଇକ୍ କରିକି ଯିବେ। ଜୟ ଜଗନ୍ନାଥ।